ବହୁତ କିଛି ଖୋଜିଲି, ମାନେ ମୁଁ ଜଣେ ବ୍ୟାଙ୍କର, ମୁଁ ଜଣେ ଭାଇକମରେ ଏଇଠି କାମ କରୁଥିବା, କଲର ଚ୍ୟାନେଲରେ କାମ କରୁଥିବା ଲୋକ, ମୁଁ ଜଣେ ଫାର୍ମର, ଅର୍ଗାନିକ ଫାର୍ମିଂ କରେ। ତା ଆଗରୁ ବିଜନେସ୍ କରୁଥିଲି, ମୋର ସମସ୍ତେ ଜାଣିଛନ୍ତି ସ ମିଲ୍ ଥିଲା, ମୁଁ ସ ମିଲ୍ ମାନେ କାଠ ବିଜନେସ୍ ବି କରୁଥିଲି। ତାପରେ କିଛି ଦିନ କଣ୍ଟ୍ରାକ୍ଟ ବି କରୁଥିଲି। ତାପରେ ମୁଁ ବାଂଶୁରୀ ବି ଆଜିକାଲି ବଜାଉଛି। ଇଏ ସବୁ ଭିତରେ ଯଦି ପରିଚୟ ପଚାରିବେ, ତାହେଲେ ମୋ ପରିଚୟ ହେଉଛି ଯେ ମୁଁ ଭାରତୀୟ, ମୁଁ ସନାତନୀ।
ନିଶ୍ଚିତ ଭାବେ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ଆପଣ। ନିଶ୍ଚିତ ଭାବେ ଆଜି ଗୋଟେ ବଢିଆ ଇନିସିଏଟିଭ ଷ୍ଟେପ୍ ନେଇଛନ୍ତି ଆମ ସନାତନ ଧର୍ମ ରକ୍ଷା ପାଇଁ। ବାସ୍ତବିକ ଆମର ଗୋଟେ ନ୍ୟାଯ୍ୟ ଅଧିକାର, ଆମର ଗୋଟେ ହକ୍, ଆମେ କେମିତି ସନାତନ ଧର୍ମକୁ ରକ୍ଷା କରିପାରିବା, କାରଣ ହିନ୍ଦୁ ବହୁଳ ରାଷ୍ଟ୍ର ଆମ ଭାରତ। ତ କଣ ତା ପାଇଁ ଆପଣ ଇନିସିଏଟିଭ ନେଇଛନ୍ତି, କଣ ଆଭିମୁଖ୍ୟ ଅଛି?
ଦେଖନ୍ତୁ, ଏମିତି ବହୁତ ପ୍ରକାରର ମଞ୍ଚ ଆସିଛି, ବହୁତ ପ୍ରକାର ମଞ୍ଚ ଆସିବ ମଧ୍ୟ, ଏବଂ ଏମିତି ବହୁତ ପ୍ରକାର ମଞ୍ଚକୁ ଲୋକ ବିଭିନ୍ନ କଥା କହିବେ ମଧ୍ୟ। ତାକୁ କିଏ କେତେ ପ୍ରକାର କହିପାରନ୍ତି, କହିବାର କିଛି ଅସୁବିଧା ନାହିଁ, ସୁବିଧା ବି କିଛି ନାହିଁ। ଯଦି ମୁଁ ଏତିକି ପ୍ରଶ୍ନ ପଚାରିବି, ଯୋଉ ଲୋକମାନେ କହିବେ ନା, ତାଙ୍କୁ ପଚାରିବେ, ଆଜ୍ଞା ସକାଳୁ ଉଠିଲେ ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ନା? ହଁ। ସୂର୍ଯ୍ୟଙ୍କର ରଙ୍ଗର କିରଣ କଣ ପଚାରିବେ। ମଙ୍ଗଳଙ୍କୁ ପୂଜା କରୁଛନ୍ତି, ମଙ୍ଗଳଙ୍କ ରଙ୍ଗର ମାନେ ତାଙ୍କର କିରଣର ରଙ୍ଗ କଣ, ବୁଧଙ୍କର କଣ, କେତୁଙ୍କର କଣ, ରାହୁଙ୍କର କଣ, ବୁଝିକିରି ପାଣି ଦଉଛନ୍ତି ନା ଅବୁଝା ହେଇକି ପାଣି ଦେଇ ଦଉଛନ୍ତି? ତାଙ୍କୁ ସିମ୍ପଲ କଥା ସବୁ ପଚାରିବେ। ତାଙ୍କୁ ପଚାରିବେ ଏକଥା, ମୁଁ ପଚାରୁଛି ଏଇ ମାଧ୍ୟମରେ ଯେ ଆମେ ଯେତେବେଳେ ଗାଧଉଛେ ବି ଆମେ ଫିଲ୍ କରୁଛେ ପାଣିଟା କୋଉଠି ପଡୁଛି, କୋଉଠିକି ଯାଉଛି, ଫିଲ୍ କରିପାରୁନେ। କୁଆଡେ ପାଣି ପଡୁଛି, ଆମେ ଅଛୁ କୋଉଠି, ଆମ ଶରୀର କୋଉ ଜାଗାରେ, ଆମ ଚିନ୍ତା କୋଉ ଜାଗାରେ, ଆମେ ଦାନ୍ତ ଘଷୁଛୁ କୋଉଠି, ଭାବୁଛୁ କଣ, ଆମେ ଖାଉଛୁ କଣ, ପଚାରିଲା ବେଳକୁ ଜଣା ବି ପଡୁନି ଆମେ କଣ ଖାଇଛୁ। ତାପରେ ଯୋଉ ସନ୍ଧ୍ୟା ହେଇଗଲା ବେଳକୁ ଆମେ କଣ ଖାଇଥିଲି, ଚୁଟି କୁଣ୍ଡା ହଉଛି। ତେଣୁ କରିକି ଏସବୁ ପରିସ୍ଥିତି ଭିତରେ ମାନେ ତାର ମୋର କହିବାର ମାନେ ତାତ୍ପର୍ଯ୍ୟ କଣ, ଏଇ ଯୋଉ ଦୌଡ଼ ଆମେ କାହା ପାଇଁ ଦୌଡୁଛେ, ଆମକୁ କଣ ପାଇଁ ଲାଗୁଛି ଯେ ମୁଁ ମୋ ବାପା ମାଙ୍କର କେୟାର ନେବି, ମୁଁ ମଝି ଜେନେରେସନରେ ଅଛି, ମୋ ବାପା ମାଙ୍କର କେୟାର ନେବି, ମୁଁ ମୋର ସ୍ତ୍ରୀର ପିଲା ତାଙ୍କର କେୟାର ନେବି, ମୁଁ ମୋର ଛୁଆଙ୍କର କେୟାର ନେବି, ଏଇଥିପାଇଁ ଦୌଡୁଛୁ ତ। ସେଇ ଦୌଡ଼ ତ ଯୋଉ ଦୌଡୁଛେ ଆମେ ଚିନ୍ତା ବି କରିନେ ଯେ ସେଇଟା ଅସୁରକ୍ଷିତ ହେଇସାରିଲାଣି, ସେଇଟା ସମ୍ପୂର୍ଣ୍ଣ ଅସୁରକ୍ଷିତ। ଗଲା ମାସରେ ଆମେ ଯାଇଥିଲୁ ସେଠି ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଯୋଉ ମିଟିଂଟା ହେଇଥିଲା, ସେଇଠି ମୁଁ ଜାଣିବାକୁ ପାଇଲି ଇଣ୍ଟରେଷ୍ଟିଂ କଥା। ମୁଁ ତ ମୋର ଫିଲ୍ମ ଦୁନିଆରେ ବ୍ୟସ୍ତ, ମୁଁ ତ ମୋ କାମରେ ବ୍ୟସ୍ତ ଥିଲି। ଯେତେବେଳେ ମତେ ଏଠି ଡକାଗଲା ମୁଁ ସେଠି ଗଲି, ସବୁ କଥା ବୁଝିଲି। ଯେମିତି ଆଜି ସୂର୍ଯ୍ୟକାନ୍ତ କେଲକର ଏଠି ସାର୍ ଆସିଛନ୍ତି, ସେଠି ସବୁ ବୁଝିଲା ପରେ ମୁଁ ଜାଣିଲି ଯେ ପାଖାପାଖି ଗୋଟେ 5 ବର୍ଷରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଆସି ସାରିଲେଣି ଏଠିକି। ଆପଣମାନେ ଦେଖୁଥିବେ ରାସ୍ତାଘାଟରେ ଯୋଉଠି ପାଉଥିବେ, ଗାଁ ଗହଳିରେ ସବୁ ରହିକିରି ବିଭିନ୍ନ ଜାଗାରେ। ମୁଁ କହୁନି ବାଂଲାଦେଶୀ ହେଇପାରନ୍ତି, ସେ ପାକିସ୍ତାନୀ ହେଇପାରନ୍ତି, ସେ ଶ୍ରୀଲଙ୍କାରୁ ଆସିପାରନ୍ତି, ବିଭିନ୍ନ ଜାଗାରୁ ବା ଅଲଗା କଣ୍ଟ୍ରିରୁ ସେମାନେ ଆସୁଛନ୍ତି, ଏଠି ଆସିକି ରହିଯାଉଛନ୍ତି। ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ରହିଛି, ଯୋଉ ଉଦ୍ଦେଶ୍ୟ ସେମାନେ ବର୍ତ୍ତମାନ ମାନେ ଯେମିତି କହନ୍ତିନି ଭିତରୁ ଭିତରୁ ଉଇ ଖାଇଗଲା ପରେ ଆପଣ କିଛି ଜାଣିପାରିବେ।
ତ ସେଇ ଯୋଉ ଅନୁପ୍ରବେଶକାରୀ ମାନେ ପଶୁଛନ୍ତି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ଗୋଟେ ତାଙ୍କ ପାଇଁ ନାହିଁ, ସବୁବେଳେ କୁହାଯାଉଛି, କିନ୍ତୁ ସେମାନେ ଅନୁପ୍ରବେଶକାରୀ ଏଠି ଆମେ ମାନେ
ଆପଣ କରୁନାହାନ୍ତି, ଆପଣ ଜାଣିଛନ୍ତି ତ ପଶୁଛନ୍ତି, ଆପଣମାନେ କରୁନାହାନ୍ତି।
ଆମେ କେମିତି ସମସ୍ତେ ସ୍ୱର ଶାନିତ କରିବା ଦରକାର।
ଯୋଉ କଥାଟା ସେଇଟା ହିଁ ତ ଉତ୍ତର, ଆଉ କଣ ଅଛି? ସେଇ ସମସ୍ତେ ସ୍ୱର ଏକାଥରେ ଉତ୍ତୋଳନ କରିବା ଦରକାର ବୋଲି ତ ଭାରତ ରକ୍ଷା ମଞ୍ଚ ହେଲା। ଆଜି ଏଠି ମାଙ୍କର ଲଳିତା ସହସ୍ରନାମ ପୂଜା ହେଲା, ରାଲି ଚାଲିଛି। ଆପଣ ଦେଖୁଛନ୍ତି ଯୁବ ନେତାମାନେ, ଯୁବ ପିଢି ମାନେ, ବୟସ୍କ ଲୋକ, ସାଧୁ ସନ୍ଥ, ସବୁ ସଂସ୍ଥାର ଲୋକ ଏତେ ଶହ ଶହ ହଜାର ହଜାର କାହିଁକି ଏଠି ଅଛନ୍ତି? ସେଇଥିପାଇଁ କି ଆପଣମାନେ ବି କାହିଁକି ଆସିଛନ୍ତି? ସେଇଥିପାଇଁ କି। ତେଣୁ କରିକି ଆମର କହିବା କଥା, ଆପଣ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ଆଜିକାଲି ସୋସିଆଲ ମିଡିଆ ମୋବାଇଲ ମାଧ୍ୟମରେ ଆପଣ ଗୋଟେ ସେୟାର ତ କରନ୍ତୁ ଏ କଥାକୁ ଯେ ଆମେ ଅସୁରକ୍ଷିତ ଅଛୁ, ଆମେ ଯାହାଙ୍କ ପାଇଁ ବ୍ୟସ୍ତ, ଆମ ପିଲାମାନେ ଅସୁରକ୍ଷିତ ଅଛନ୍ତି।
ସାର୍, ଯୋଉ କଥାଟା କହିଲେ ଆପଣ ବିରୋଧ କରନ୍ତୁ, ଏମିତି ବିରୋଧ କରିକି ବହୁତ ଲୋକ ଜେଲ୍ ଯିବାକୁ ମଧ୍ୟ ପଡୁଛି। କାହିଁକି ଏତେ ସମ୍ବିଧାନରେ ଏମିତି କାହିଁକି କରାଯାଉଛି? ଯଦି ଗୋଟେ ବାଂଲାଦେଶୀକୁ ବିରୋଧ କରାଯାଉଛି, ପୋଲିସ ତାକୁ ଗିରଫ କରୁଛି।
ସେମିତିକାର ଯେକୌଣସି ଘଟଣା ଯଦି ଘଟୁଛି ନା, ଆପଣ ଗୋଟିଏ ଭାରତ ରକ୍ଷା ମଞ୍ଚର ୱେବସାଇଟକୁ ଯାଇକି ସେଇଠି ଖାଲି କରିଦିଅନ୍ତୁ। ଯଦି ଏମିତିକାର ଘଟଣା ଘଟୁଛି, ଆପଣଙ୍କୁ ଲାଗୁଛି ଯେ ବିରୋଧ କରିବା ଦ୍ୱାରା ଆପଣଙ୍କୁ ଜେଲ ଯିବାକୁ ପଡୁଛି, ଦରକାର ନାହିଁ। ଆପଣ ସେମିତି କିଛି ମାନେ ଏକୁଟିଆ ଯାଇକି କିଛି ମାନେ ବାଘ ମୁହଁରେ ପଶିବାଟା କିଛି ଗୋଟେ ଉଚିତ କଥା ମାନେ କଥା ନୁହେଁ, ଏଟା ଭୁଲ କଥା ହେଇପାରେ। ଆପଣ ଜଣାନ୍ତୁ, ଆପଣଙ୍କ ପାଖରେ ଯୋଉ ସରପଞ୍ଚ ଅଛନ୍ତି, ଆପଣଙ୍କ ପାଖରେ ଆପଣଙ୍କର MLA ଅଛନ୍ତି, ସେମାନଙ୍କୁ ଲେଖନ୍ତୁ। ସେଇ ଲେଖାଟାକୁ ଆପଣ ଗୋଟେ ମେଲ କରିକି ଜଣେଇ ଦିଅନ୍ତୁ ଭାରତ ରକ୍ଷା ମଞ୍ଚକୁ। ସେଟାକୁ ଏତେ ସୁନ୍ଦର ଭାବରେ ଏବଂ ଏଭଳି ଭାବରେ କରିଦିଆଯିବ, ସେ ଜଣକ ପାଇଁ ସେ ଏରିଆଟା ସମସ୍ତେ ସଫା ହେଇଯିବ।
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ ପହଲଗାମର ଯୋଉ ଘଟଣା ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଗୋଟେ ବିଡମ୍ବନାର କଥା, ଜାତି ପଚାରିଲେନି, ଧର୍ମ ପଚାରିଲେ। ଧର୍ମ ପଚାରି କାଲମା ପଢ, ଯୋଉମାନେ ହିନ୍ଦୁ ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ, 26 ଜଣଙ୍କ ହତ୍ୟା।
ନିହାତି।
ଆଉ ସେଇ ଘଟଣାଟା ସାର୍ ସମସ୍ତଙ୍କୁ ଆଜି ଗୋଟେ ବିଡ଼ମ୍ବନାର କଥା, ସମସ୍ତଙ୍କୁ ସ୍ତବ୍ଧ କରିଛି।
ତାର କାରଣ ହଉଛି କେବଳ ଯେ ସେମାନେ କଣ କଲେ ଆମେ ଜାଣିନେ। ଆମର ପ୍ରୋବ୍ଲେମ ହଉଛି ଯେ ଆମେ ନିଜକୁ ବୁଝିନେ ଯେ ଆମ ପାଖରେ ଗୀତା ଅଛି, ଆମ ପାଖରେ ଧର୍ମ ଅଛି। ଆମକୁ କଣ ଶ୍ରୀକୃଷ୍ଣ କହିନାହାନ୍ତି ଶସ୍ତ୍ର ଉଠେଇବା ପାଇଁ? ତାହେଲେ ଅସୁବିଧା କଣ ରହିଛି ଶସ୍ତ୍ର ଉଠେଇବାରେ? କେତେବେଳେ ଆମେ ଅସ୍ତ୍ର ଉଠେଇବା, କେତେବେଳେ ଶସ୍ତ୍ର ଉଠେଇବା, କେତେବେଳେ ଜ୍ଞାନ ବ୍ୟବହାର କରିବା, କେତେବେଳେ ମାନକୁ ବ୍ୟବହାର କରିବା, କେତେବେଳେ ଆମେ ଏତେ ମାତ୍ରାରେ ହେଇଛି ଆମ ଦେଶ, ଆମ ରାଜ୍ୟ, ଆମେ ଏତେ ମାତ୍ରାରେ ଅଛି, ଆମେ ସେଗୁଡାକୁ ପ୍ରପର ୟୁଟିଲାଇଜ କରୁନେ। କାହିଁକି ନା ଆମେ ଗୋଟେ ସକାଳୁ ରାତି ଯାଏ ଅନ୍ଧ ଭାବରେ ଦୌଡୁଛୁ। ଆଖି ତ ଅଛି କିନ୍ତୁ ଅନ୍ଧ ଭାବରେ ଦୌଡୁଛୁ। ଟିକେ ଜାଗନ୍ତୁ ଆଜ୍ଞା। ମୁଁ ବି ଦୌଡୁଥିଲି, ଏକଥା ମୁଁ କହୁନି ମୁଁ ବି ଦୌଡୁନଥିଲି, ମୁଁ ବି ଦୌଡୁଥିଲି।
ଆଜ୍ଞା।
ମୁଁ ବି ଦୌଡ଼ିଲା ପରେ ମୋ ଆଖି କେହି ଜଣେ ଜଗେଇଲେ, ମତେ ନେଇକି ସେଠି ଦେଖେଇଲେ। ମୁଁ ଦେଖିଲା ପରେ ମୁଁ କହିଲି, ଆରେ ମୁଁ ଯୋଉ ଭବିଷ୍ୟତ ପାଇଁ କି ପିଲାମାନଙ୍କ ପାଇଁ ଦୌଡୁଛି, ତାଙ୍କର ଭବିଷ୍ୟତ ତ ଅନ୍ଧାରରେ, ମୁଁ ଦୌଡୁଛି କାହା ପାଇଁ?
ଆଚ୍ଛା, ନିଶ୍ଚିତ ଭାବେ ସାର୍, କଣ ଇଏ ଫଳପ୍ରଦ ହବ ଏବଂ ଆଗାମୀ ଦିନରେ ଆମ ହିନ୍ଦୁ ମଞ୍ଚ ସନାତନ ଧର୍ମ କେତେ ସୁରକ୍ଷିତ ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଗୋଟିଏ ହିଁ ଧର୍ମ, ସେଟା ହଉଛି ହିନ୍ଦୁ ଧର୍ମ। ଗୋଟିଏ ହିଁ ଦେଶ ଭାରତ। ମୁଁ ଗୋଟେ ବଢିଆ କଥା ସମସ୍ତଙ୍କୁ କହେ, କେହି କେହି ବୁଝିପାରିବେ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଆମେ କିଏ ଭାରତକୁ ରକ୍ଷା କରିବା ପାଇଁ? ଆମେ ମାନେ କିଏ? ଆମେ ବା ଏଇଠୁ ଯାଇଥିବୁ, ସେଇଠୁ ଅଣ୍ଟା କାଟିଲାଣି, ଗୋଡରେ ସ୍ଲିପ୍ କରିଯିବ, ପଡିଯିବ। ମୁଁ ତାହେଲେ ଆପଣଙ୍କ ବାଇକ୍ ଦେଇ ଯାଉଥିବ, ଗୋଟେ ପଡିଯିବ କି ଗୋଟେ ଆକ୍ସିଡେଣ୍ଟ ହେଇଯିବ। ବର୍ତ୍ତମାନ ଏଇଟା ଗୋଟେ କଥା କହୁଛି, ମୁଁ କଣ କରିପାରିବି? କିଛି କରିପାରିବିନି। କିନ୍ତୁ ପଢିବା ଆଗରୁ ପଦେ କଥା ତ ଆପଣଙ୍କୁ କହିଦେଇ ଯାଇଛି, ପଢିବା ଆଗରୁ ମୁଁ ସେ ସାହସ ତ ଦେଇ ଦେଇ ଯାଇଛି। ମୁଁ ତ ଭୀରୁ ହେଇକିରି ପଢିନାହିଁ। ମୋର କହିବା କଥା, ଏଇଟା ପଞ୍ଚତତ୍ଵର କଥା, ମାନେ ପଞ୍ଚତତ୍ଵରେ ସୃଷ୍ଟି। The absolute state of Shiva is five elements. ତେଣୁ କରିକି ସିଏ ତାର ସୁରକ୍ଷା କରିବା ଜାଣିଛି। କେତେବେଳେ ସେ ଭୂକମ୍ପ କରିବ, କେତେବେଳେ ସୁନାମି ଆଣିବ, କେତେବେଳେ କଣ କଣ କରିବ, ସେ ଜାଣିଛି। ଶିବା ଜାଣିଛନ୍ତି ଏ କଥାକୁ। କିନ୍ତୁ ଶିବା ବି ଚାହିଁଛନ୍ତି ତମେ ପାଦେ ତ ଟିକେ ବଢ, ଦି ପାଦ ତ ବଢାଅ, ବାକି 90 ପାଦ ମୁଁ ଚାଲିବେନି।
ଆଚ୍ଛା।
ତେଣୁ କରିକି ଆମେ ପାଦେ ତ ଯିବା ତାଙ୍କ ଆଡକୁ, ଆମେ ସମ୍ମାନ ତ ଜଣେଇବା। ଯୋଉ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମ୍ମାନ ଜଣେଇବିନି, ଆପଣ ମତେ ଜଣେଇବେ କି?
ଆଜ୍ଞା।
ଜଣେଇବେନି। ଆପଣ ଜଣେଇବେ? ଜଣେଇବେନି। ତେଣୁ କରିକି ଆମେ ଯଦି ଗୀତାକୁ ସମ୍ମାନ ଦବା, ଆମେ ଯଦି ଭାଗବତକୁ ସମ୍ମାନ ଦବା, ଆମେ ଯଦି କୃଷ୍ଣ କଥାକୁ ସମ୍ମାନ ଦବା, ଆମେ ଯଦି ପୁରାଣ ମହାପୁରାଣକୁ ସମ୍ମାନ ଦବା, ଆପେ ସିଏ ସମ୍ମାନ ଦେବେ। ଆମେ ତାଙ୍କୁ ଖାଲି ସମ୍ମାନ ଜଣାଉ। ଆମେ କଣ ଏଠି ହଣାକଟା କରୁଛୁ ନା କଣ ବାଡିଆ ବାଡି କରୁଛୁ ନା କଣ କରୁଛୁ?
ବିଗତ ଦିନରେ ଗୋଟେ ନ୍ୟାସନାଲ ନ୍ୟୁଜ ଚ୍ୟାନେଲରେ ଆଲୋଚନା ଚାଲିଥିଲା, ହିନ୍ଦୁମାନଙ୍କୁ ଆତଙ୍କବାଦୀ କୁହାଯାଉଛି।
ଓକେ ଆଜ୍ଞା।
ୟାକୁ ନେଇକି ଆପଣ କଣ ଦେଖୁଛନ୍ତି? ମାନେ ନିଜ ଦେଶରେ ହିନ୍ଦୁ ଜାଗ୍ରତ ହେଇନି, କିନ୍ତୁ ଯଦି RSS କିଛି କରୁଛି ତାହେଲେ ତାକୁ ଆତଙ୍କବାଦୀ ଆଖ୍ୟା ଦିଆଯାଉଛି।
ହସିବି ଆଉ କଣ କରିବି, ମାନେ ହସିବି, ଅପେକ୍ଷା କରିବି। ସେ ଯୋଉ ଲୋକ ଯିଏ ଦଉନାହାନ୍ତି, ଲୋକମାନେ ଯୋଉ କହୁନାହାନ୍ତି, ସେ ଲୋକ ଟିକେ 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 ଡାକିବ ଟିକେ ମୋ ପାଖକୁ କେତେବେଳେ, ମତେ ମୋ ପାଖକୁ ଟିକେ ଡାକିବ କେତେବେଳେ। ଏମିତି କ୍ୟାମେରା ଧରିବା ବସିବା, ସେ ଲୋକକୁ ଯଦି ପାଇବ ଟିକେ ଡାକିକି ଆଣିବ।
ନାଇଁ, ଏତେ ସାହସ କେମିତି ହଉଛି ତାଙ୍କର ଏଇଠି ରହିକି ହିନ୍ଦୁ ଯୋଉଠି ବହୁଳ?
ପ୍ରଶ୍ନ ତ ସେୟା, ତାଙ୍କ ସାହସ ଏଇଥିପାଇଁ କହୁଛି କାହିଁକିନା ଆମେ ଚୁପ୍ ହେଇ ବସିଛେ ବୋଲିକି। ଆମେ ବା ଓମକାର କଲେ ତାଙ୍କ ଛାତି ଥରିବ, ଆମେ ଓମକାର କଲେ ଛାତି ଥରିବ। ଯଦି ବର୍ତ୍ତମାନ ଗୋଟିଏ ଦିନ ବର୍ତ୍ତମାନ ଡିସିସନ ନିଆଯିବ ଯେ ସବୁ ମନ୍ଦିରରେ ଲଳିତା ସହସ୍ର ନାମ ପାଠ କରାଯିବ ଗୋଟିଏ ସମୟରେ, ଆଉ ସମସ୍ତେ ବସିକି ଯିଏ ଯିଏ ଘରେ ବସିଛନ୍ତି ଖାଲି 15 ମିନିଟ ବସି ଓମକାର କରିବେ, ସେତିକିରେ ତାଙ୍କ ଛାତି ଥରିଯିବ। ଆମେ କିଛି କହୁନେ। ମୁଁ ମୋ କଥା ବି କହୁଛି, ମୁଁ ବି କହୁନଥିଲି, କିନ୍ତୁ ମୁଁ ଆଜି କହୁଛି, କାହିଁକିନା ମତେ ଦେଖାଗଲା, ମୋ ଆଖି ଫିଟିଲା ଯେ ଭାଇ କୋଉ ଭଳିଆ ଅସୁରକ୍ଷିତ ଅବସ୍ଥାରେ ଅଛି।
ସାର୍, ଗୋଟେ ଜିନିଷ ରହିବ, ଶେଷ ପ୍ରଶ୍ନ ରହିବ। ଅଲଗା ଧର୍ମରେ ଆମେ ଦେଖିଛୁ ତାଙ୍କର ଦିନ ହେଲେ କିମ୍ବା ସେଇ ଦିନ ହେଲେ ସେମାନେ ବାହାରି ଯାଆନ୍ତି ପୁରା ପରିବାର ସହ ତାଙ୍କର ଧର୍ମସ୍ଥଳକୁ। କିନ୍ତୁ ଆମ ହିନ୍ଦୁମାନେ କେବେ ମନ୍ଦିର ଯିବା କିମ୍ବା ଟ୍ରାଡିସନାଲ ଆମ ଯୋଉ ଡ୍ରେସ୍ ରହିଛି ତାକୁ ପିନ୍ଧିବାକୁ କାହିଁକି ସଙ୍କୋଚ କରନ୍ତି?
ଇଏ କଣ ପିନ୍ଧିଛୁ?
ନାଇଁ, ଅଲଗା ଲୋକମାନେ ଯୋଉ ମନ୍ଦିର ଯାଉନାହାନ୍ତି।
କେହି ନାହାନ୍ତି, ଏଇଟା ଭୁଲ କଥା। ଦେଖନ୍ତୁ, ଭଗବାନ ମୁଁ କହିଲି ନା, Shiva is the absolute state of five element.